କୁନ୍ଦ୍ରା ଲ୍ୟାମ୍ପ ଏ.ଜି.ବି ବୈଠକରେ ହଙ୍ଗାମା। କୁନ୍ଦ୍ରା ସମବାୟ ସମିତି ତରଫରୁ ଏକ ଏ.ଜି.ବି ବୈଠକ ଆହ୍ୱାନ କରାଯାଇଥିବା ବେଳେ ଏହି ବୈଠକରେ ସମସ୍ତ ପଞ୍ଜୀକୃତ ସଭ୍ୟ, ଡାଇରେକ୍ଟର ଓ ଅନେକ ଚାଷୀ ମଧ୍ୟ ଯୋଗ ଦେଇଥିଲେ। ବୈଠକ ଆରମ୍ଭରୁ ଲ୍ୟାମ୍ପରେ ଦୁର୍ନୀତି ଅଭିଯୋଗକୁ ଉପସ୍ଥାପନା କରିବା ଓ ମୁଖ୍ୟ କାର୍ଯ୍ୟାଳୟର ଅଧିକାରୀ ଏଆର୍ ଓ ଡିଆର୍ ଅନୁପସ୍ଥିତ ଥିବାରୁ ଏହି ବୈଠକକୁ ବାତିଲ କରିବାକୁ ଦାବି କରିଥିଲେ ବରିଷ୍ଠ କୃଷକ ନେତା ଶ୍ରୀ ଉମେଶ ପାଣିଗ୍ରାହୀ। କୃଷକମାନଙ୍କ ଋଣ ପଇସାକୁ ଯେଉଁମାନେ ଚଞ୍ଚକତା କରି ଆତ୍ମସାତ କରିଛନ୍ତି, ସେମାନଙ୍କୁ ଦଣ୍ଡବିଧାନ ପାଇଁ ଭବାନୀ ରଥ ମଧ୍ୟ ଦାବି କରିଥିଲେ। ସ୍ଥାୟୀ ପରିଚାଳନା ନିର୍ଦ୍ଦେଶକ ଆମର ମୁଖ୍ୟ ଦାବି ବୋଲି ନରେନ୍ଦ୍ର ପ୍ରଧାନ ଦାବି କରିଥିଲେ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
କୁନ୍ଦ୍ରା ଲ୍ୟାମ୍ପସର ଇନଚାର୍ଜ MD।
ଆଉ କ'ଣ ଆଜିର ଆଲୋଚନା ହେଇଛି?
ଆଜିର ଆଲୋଚନା ହେଉଛି ଆଜ୍ଞା, ବର୍ତ୍ତମାନ ତ ଆଜି ଥିଲା ବାର୍ଷିକ ସାଧାରଣ ସଭା, ଯେଉଁଟାକି ମାର୍ଚ୍ଚ ଭିତରେ ହିଁ କରାଯାଏ, ମାର୍ଚ୍ଚ ମାସ ଇୟର ଏଣ୍ଡରେ ହିଁ କରାଯାଏ। ତେଣୁ କରିକିରି ଆମର ଏଜେଣ୍ଡା ଅନୁସାରେ ଯେତିକି ଡିସ୍କସନ୍ କରିବା କଥା ଡିସ୍କସନ୍ କରାଗଲା। କିନ୍ତୁ ମୁଁ ବି ଏଆର୍ଙ୍କୁ ଦେଇ ଦେଇଥିଲି, ଚିଠି ଦେଇଥିଲି, ଆହୁରି ବିଏମ୍କୁ ବି ଚିଠି ଦେଇଥିଲି ଯେ ଚାଷୀମାନେ କମ୍ପ୍ଲେନ୍ କଲେ ଯେ ARDR staff କିଏ ଆସିନାହାନ୍ତି କି ବ୍ୟାଙ୍କ ଷ୍ଟାଫ୍ କିଏ ଆସିନାହାନ୍ତି। ତେଣୁ ଆଗାମୀ ଆଉ ଗୋଟେ ଡେଟ୍ ଫିକ୍ସ କରି AG meeting ଡକାଯାଉ। ସେ ଟାଇମ୍ରେ କି ଯେମିତି ବିଏମ୍ ଆଉ ବ୍ୟାଙ୍କ ଷ୍ଟାଫ୍ର ଇଏ ଆଉ କିଏ AR staff କିଏ ଆସିକି ପ୍ରେଜେଣ୍ଟ ରହିବେ।
ସେମାନେ ନ ଆସିବାର କାରଣ କ'ଣ ଜଣେ?
ନାଇଁ, କାରଣ ତ ମୁଁ କିଛି କହିପାରିନି ଆଜ୍ଞା, ମୁଁ ତ ଚିଠି ଦେଇଥିଲି।
ଦେଖନ୍ତୁ, ଦୁର୍ନୀତିରେ ଗୋଟେ ହବ୍ ପାଲଟିଛି କୁନ୍ଦ୍ରା ଲ୍ୟାମ୍ପ, ସେ ନେଇକିନା ଆସି ନ ପାରନ୍ତି, ମାନେ ଡରିକି ଆସିନାହାନ୍ତି ନା କ'ଣ?
କ'ଣ ଥିବ? ସେଇଟା ତ ମୁଁ ଆଜ୍ଞା ମୁଁ ତ ଜାଣିନାହିଁ। ମୁଁ ବି ଏବେ 6-7 ମାସ ହେଲା ମୁଁ ବି ଚାର୍ଜରେ ଅଛି ଯେହେତୁ, ତା କ'ଣ ମୁଁ ଆସିଲେନି ସେଇଟା ତ ମୁଁ କହିପାରିବିନି।
ଚାଷୀ ବି କ୍ଷୋଭ ପ୍ରକାଶ କରୁଛନ୍ତି।
ହଁ, ଚାଷୀ ତ କହୁଛନ୍ତି, ସେଇଟା ଏକା କହୁଛନ୍ତି କାହିଁ ଆସିଲେନି ବ୍ୟାଙ୍କ ଷ୍ଟାଫ୍ ଆଉ AR staff କାହିଁ ଆସିଲେନି ବୋଲି।
ପାଣିଗ୍ରାହୀ।
ଆଜି ବୋର୍ଡ ବୈଠକ ବସିଥିଲା, କ'ଣ ନିଷ୍ପତ୍ତି ହେଲା, କ'ଣ ଆଜି?
ଆଜି ନିଷ୍ପତ୍ତି ହେଲା ବ୍ୟାଙ୍କର ଆୟ ବ୍ୟୟ ଆଜିକୁ 10 ବର୍ଷ ହେଲା ବ୍ୟାଙ୍କର ଅଡ଼ିଟ୍ ହେଇନି। ଆଜିକୁ ଏଇ ଯେଉଁ ଧାନ କିଣା ବିକା ହେଉଛି ତାର ଲାଭ କ'ଣ, ନଷ୍ଟ କ'ଣ, ଇ ସାର କାରବାର ହେଉଛି ତାର ଲାଭ କ'ଣ, ନଷ୍ଟ କ'ଣ, ଏ ଲୋନ୍ କାରବାର ହେଉଛି ତାର ଲାଭ କ'ଣ, ନଷ୍ଟ କ'ଣ, କୌଣସି ବିଷୟରେ ଠିକ୍ ଆମକୁ ଉତ୍ତର ମିଳିଲାନି। ନ ମିଳିବାରୁ ଆଜି ARCS staff ଜଣେ ଆସିବାର ଥିଲା, ବ୍ୟାଙ୍କର ଜଣେ ପ୍ରତିନିଧି ଆସିବାର ଥିଲା। AGB meeting ମାନେ ARCS staff ଆସିବେ, ଇଆଡ଼େ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଷ୍ଟାଫ୍ ମଧ୍ୟ ଆସିବେ ସଦରରୁ, କିନ୍ତୁ ସେମାନେ ଆସିଲେ ନାହିଁ। ତେଣୁକରି ଆମେ ଗୋଟେ ରେଜୁଲେସନ୍ ଆଣିଲୁ, କ୍ଷୋଭ ପ୍ରକାଶ କଲୁ ସମସ୍ତେ ଚାଷୀ। ଚାଷୀ ତ କୌଣସି ବ୍ୟାଙ୍କ ବାଲାର କି କୌଣସି ଲ୍ୟାମ୍ପ ବାଲାର ନୌକର ନୁହଁ।
ଏବେ କ'ଣ ପରବର୍ତ୍ତୀ ପଦକ୍ଷେପ?
ପରବର୍ତ୍ତୀ ପଦକ୍ଷେପ ଆଉ ଗୋଟେ ମିଟିଂ ହେବ, ଆଉ ଥରେ AGB ହେବ, ସେଠି ARCS staff ଆସିବେ, ଆମ ପ୍ରଶ୍ନର ଉତ୍ତର ଦେବେ, ବ୍ୟାଙ୍କ ଷ୍ଟାଫ୍ ଆସିବେ, ଆମ ପ୍ରଶ୍ନର ଉତ୍ତର ଦେବେ। ଆଉ ଏଇ ଯେଉଁ ଲୋନ୍ରେ ଘପଲାତି ହେଇଛି, କୋଟି କୋଟି ଟଙ୍କାର କାରବାର ହେଇଛି ଲୋନିମାନଠୁ, ଆଜି କେତେ ମିଟିଂରେ ଆସିଲା ପରେ ମୋ ପାଖରେ କେତେ ଲୋନିମାନେ ମଧ୍ୟ ମୋତେ କହିଛନ୍ତି, ଯେଉଁଟାକି ତାଙ୍କ 10,000 ଯିଏ ନେଇଛି ତାର 30,000 ହେଇଯାଇଛି, କିଏ 60,000 ନେଇଛି ତାଙ୍କର ଲକ୍ଷେ ଟଙ୍କା ହେଇଯାଇଛି। ଏଇଭଳିଆ କଥାବାର୍ତ୍ତା ସବୁ ଶୁଣିବାକୁ ପାଇଲି। ବହୁତ ଲୋକର ଏଇଭଳିଆ କାରବାର ହେଇଛି। ଏ ପ୍ରଶାସନ ଆ ଭିତରେ ଚୁପ୍ କାହିଁକି, ମୁଁ କିଛି ଜାଣି
ଅଛି ନରେନ୍ଦ୍ର କୁମାର ପ୍ରଧାନ, ଆଉ ମୁଁ ଡାଇରେକ୍ଟର ଅଛି କୁନ୍ଦ୍ରା ଲ୍ୟାମ୍ପର।
ଆଜି ଯେଉଁ ସାଧାରଣ ବୈଠକ ହେଇଥିଲା, କ'ଣ ନିଷ୍ପତ୍ତି ନେଲା, କେମିତି କ'ଣ?
ଆଜ୍ଞା, ଆଜି ଯେଉଁ ଆମର ବାର୍ଷିକ ସାଧାରଣ ବୈଠକ ହୋଇଥିଲା, ଏଇଟା ଏଠି ବହୁତ ଗୁଡ଼ିଏ ଚାଷୀ ଆସିଥିଲେ। ସେମାନଙ୍କର ଗୋଟେ ମୁଖ୍ୟ ଅଭିଯୋଗ ଥିଲା ଯେ ବିଗତ ଦିନରେ କୁନ୍ଦ୍ରା ଲ୍ୟାମ୍ପରେ ଯେଉଁ ଚାଷୀମାନେ ଋଣ ନେଇଥିଲେ, ସେମାନଙ୍କର ପାସବୁକ୍, ଚେକ୍ ବୁକ୍ ରଖିକିରି, ଧରନ୍ତୁ ଗୋଟେ ଚାଷୀ 15,000 ଟଙ୍କା ଋଣ ପାଇଥିଲା, କିନ୍ତୁ ତାର ପାସବୁକ୍ ଆଉ ଚେକ୍ ବୁକ୍ ରଖି ଚଞ୍ଚକତା କରି ତାର ମିଥ୍ୟା ଦସ୍ତଖତ କରିକିରି ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଣ କରାଯାଇଛି ଚାଷୀଙ୍କର ଅଗୋଚରରେ। ସେ ବିଷୟ ନେଇକରି ବହୁତ ଚାଷୀ ଅଭିଯୋଗ କରୁଥିଲେ। ତା ସହିତ ଗତ ଯେଉଁ ଖରିଫ ପଞ୍ଜୀକରଣ ହୋଇଥିଲା, ଧାନ ବିକ୍ରି କରାଯାଏ ଯେଉଁ ପଞ୍ଜୀକରଣ ହୋଇଥିଲା, ସେ ବିଷୟ ନେଇକରି ଯେଉଁ ଚାଷୀମାନଙ୍କର ବହୁତ ଚାଷୀଙ୍କର ପଞ୍ଜୀକରଣ ଆଉ ମାନେ ତାକୁ ବୈଧ ହୋଇପାରିଲାନି, ଯଦ୍ୱାରା ଚାଷୀ ବିକ୍ରି କରିପାରିଲେନି। କିନ୍ତୁ ସେଠି ଯେଉଁ ବାହାର ବ୍ଲକର ଶହ ଶହ ଚାଷୀଙ୍କ ନାମରେ କୋଟପାଡ଼ ବ୍ଲକର କିଛି ଦଲାଲ, ମିଲ୍ ମାଲିକ ସମସ୍ତେ ମିଶିକିରି ଏଠି କୁନ୍ଦ୍ରା ଲ୍ୟାମ୍ପରେ ରେଜିଷ୍ଟ୍ରେସନ କରିଥିଲେ। ତେଣୁ ଆଜି ଏହି ବିଷୟରେ ଆଲୋଚନା କରାଗଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଜି ଗୋଟେ ଛୁଟି ଦିନ, ରବିବାର ଦିନ ଗୋଟେ ବୈଠକ କରାଯାଇଛି। ତତ୍ସହିତ ଏଇ ଯେଉଁ ଏଜିବିରେ ଆପଣଙ୍କର ଯେଉଁ ଜିଲ୍ଲା ଉପନିବନ୍ଧକ।
ଯେଉଁ ଡିଆର୍ସିଏସ୍ କି ଏଆର୍ସିଏସ୍କୁ, ଯେଉଁ ଆମର କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଅଛି, ତାଙ୍କର ଷ୍ଟାଫ୍ ରହିବା କଥା, ତାଙ୍କର ଉପସ୍ଥିତିରେ ଆଜି ଏଜିବି ହେବା କଥା। କିନ୍ତୁ ସେ ମହାଶୟଙ୍କୁ ମୁଁ ନିଜେ ଯାଇକରି ଅନୁରୋଧ କରିଥିଲି, ବ୍ୟାଙ୍କ ସେକ୍ରେଟାରୀକୁ, ଏଆର୍ସିଏସ୍କୁ, ଯେଉଁ ଏଜିବି ବୈଠକ ହେବ କିମ୍ବା ପରବର୍ତ୍ତୀ ସମୟରେ ଯେଉଁ ଆମର ବୋର୍ଡ଼ ବୈଠକ ହେବ, ଆପଣମାନେ ଉପସ୍ଥିତ ରୁହନ୍ତୁ। କିନ୍ତୁ ସେମାନେ ମଧ୍ୟ ଆଜି ଉପସ୍ଥିତ ହେଲେନି କି ଆଜିକେ ମାନେ ଆପଣଙ୍କର ଦେଖନ୍ତୁ, 2014 ପରେ 2023 ହେଲାଣି, ଆଜି ପର୍ଯ୍ୟନ୍ତ କୁନ୍ଦ୍ରା ଲ୍ୟାମ୍ପରେ ଅଡ଼ିଟ୍ ହେଇନାହିଁ। ଆପଣଙ୍କର 11 ବର୍ଷ ହେଲା ଆପଣଙ୍କର ଏଜିବି ହେଉନି। ସବୁଠୁ ଦୁଃଖର ଜିନିଷ ହେଉଛି, ଦୁଇ ଦୁଇଟା ବୋର୍ଡ଼ ସରିକିରି ତିନିଟା ବୋର୍ଡ଼ ବର୍ତ୍ତମାନ ଗଠନ ହେଲାନି। ଆପଣଙ୍କର 11 ବର୍ଷ ହେଲାଣି, ଏଠି ଆପଣଙ୍କର ଏଜିବି ହେଇନାହିଁ, ଯେଉଁ ସାଧାରଣ ପରିଷଦ ବୈଠକ ହେବା କଥା।